Recording in progress.
ଅଷ୍ଟମ ଅଧ୍ୟାୟ ପାଠ କରିଥିଲେ। ଭଗବାନଙ୍କ ପ୍ରତି ନିରନ୍ତର ଭକ୍ତି କରିବା, ସେଥିପାଇଁ ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ଯେଉଁ ବିଜ୍ଞାନ, ତାହା ଆମକୁ ଆବଶ୍ୟକ ଅଟେ। ଭଗବାନ ଅପରା ଏବଂ ପରାଶକ୍ତି ଦ୍ୱାରା ଏ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଏବଂ ପରାଶକ୍ତି ଯାହା ମନୁଷ୍ୟକୁ ଜୀବ ଆତ୍ମା ବ୍ରହ୍ମ ରୂପରେ ଭଗବାନ ପ୍ରଦାନ କରିଛନ୍ତି। ତ ଅଷ୍ଟମ ଅଧ୍ୟାୟରେ ଆମେ ଜାଣିଲେ ଯେ ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିବା, ଆମେ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ କରିବା। ନଚେତ୍ ଆମେ ଯାହା ସ୍ମରଣ କରିବା ସେଇ ପ୍ରକାର ସ୍ୱରୂପକୁ ପ୍ରାପ୍ତ କରିବା, ଯାହା ଆମ ପାଇଁ ଅନୁଚିତ ଅଟେ। ତେଣୁ ଏ ବିଷୟକୁ ଆମେ ଏ ପ୍ରକାର ଜାଣିପାରିବା ଯେ ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିବା ପାଇଁ ପ୍ରତିନିତ୍ୟ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟ, ପ୍ରତି ସ୍ଥାନ ଆମେ ଭଗବାନଙ୍କର ସହିତ ନିତ୍ୟ ଯୁକ୍ତ ହେବା ଆବଶ୍ୟକ ଅଟେ। ତାହାଦ୍ୱାରା ଆମେ ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମରଣ କରିପାରିବା ଏବଂ ଭଗବାନଙ୍କର ଭାବକୁ ପ୍ରାପ୍ତ କରିପାରିବା। ଏବଂ ଯିଏ ଭଗବାନଙ୍କର ଭାବକୁ ପ୍ରାପ୍ତ କରିଥାଏ ସେ ଭଗବାନଙ୍କର ଜଗତକୁ ପ୍ରାପ୍ତ କରିଥାଏ ଏବଂ ମୃତ୍ୟୁ ଜନ୍ମର ଯେଉଁ ଚକ୍ର ଅଛି, ଏ ଚକ୍ରରୁ ସେ ମୁକ୍ତି ପାଇଯାଇଥାଏ। ଏବଂ ତାହା ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିଥାଏ। ନିଜର କର୍ମ ସହିତ ଆମର ଭଗବତ ଅଭ୍ୟାସ ରହିବା ଆବଶ୍ୟକ। ମାମ ଅନୁସ୍ମର ଯୁଦ୍ଧେୟ ଚ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ମୋର ସ୍ମରଣ କର ଏବଂ ଯୁଦ୍ଧ କର, ଦୁଇଟା ଏକ କାମ ଏକାଠି କରିବାକୁ ପଡ଼ିବ। ଯେଉଁମାନେ ସାଧାରଣତଃ କହନ୍ତି ନାହିଁ ମୋର ସବୁକିଛି ଯେତେବେଳେ ସରିଯିବ ସେତେବେଳେ ମୁଁ ଭଗବାନଙ୍କ ସ୍ମରଣ ନେବି, ବାସ୍ତବରେ ସେମାନେ ବୁଝିବା ଦରକାର ଯେ ଯେମିତି ନାରଦ କଂସକୁ କହିଥିଲେ, ଆରେ ଅଷ୍ଟମ ଗର୍ଭ ପ୍ରଥମ, ସେ ପ୍ରଥମ ସନ୍ତାନକୁ ଛାଡ଼ିଦେଲା ନା, ପ୍ରଥମ ସନ୍ତାନ ଥିଲା। ନାରଦ ତ କହିଛନ୍ତି ଅଷ୍ଟମ ସନ୍ତାନ ମୋତେ ମାରିବ, ପ୍ରଥମ ସନ୍ତାନ କ'ଣ କରିବ? ପ୍ରଥମ ସନ୍ତାନକୁ ଛାଡ଼ିଦେଲା। ତ ନାରଦ ଦେଖିଲା, ଆରେ ଛାଡ଼ିଦେଲେ ତ ୟାର ପାପ ରହିବ ନାହିଁ। ଯେ ନାରଦ କହିଲେ ଆରେ ଅଷ୍ଟମ ମାନେ କେମିତି ହେବ? ଗୋଟେ ଗୋଲାକାର ଭିତରେ 1 2 3 4 5 6 7 8, 8 କେଉଁଠି ହେବ? ତ ସେଥିପାଇଁ ଗର୍ଭ, ଇଏ ତ ଜୀବନ ଜନ୍ମ ମୃତ୍ୟୁ ଚକ୍ର, ଇଏ ଏ ଚକ୍ର ଭିତରେ ଅଷ୍ଟମ କେଉଁଠି? ତୁ କେମିତି ଜାଣିବୁ ଅଷ୍ଟମ ଗର୍ଭ? ତ ଏ କଂସ କହିଲା ସତ କଥା, ଅଷ୍ଟମ ଗର୍ଭ କେମିତି ଜାଣିବା? ତ ସମସ୍ତଙ୍କୁ ମାରିବା ଆରମ୍ଭ କଲା। ସେମିତି ମନୁଷ୍ୟ ଏ ଯେଉଁ ଚକ୍ର ଭିତରେ ରହିଛି, କେତେବେଳେ ଯେ ସିଏ ମୃତ୍ୟୁବରଣ କରିବ ତାହାର କିଛି ହିସାବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବା, ଯେମିତିକି ପରୀକ୍ଷା ପାଇଁ, ପରୀକ୍ଷା ଜାନୁଆରୀରେ ହେବ କି ଫେବୃଆରୀରେ ହେବ କି ମାର୍ଚ୍ଚରେ ହେବ କି ଏପ୍ରିଲରେ ହେବ କି ମେରେ ହେବ, ପରୀକ୍ଷା ଯେବେ ବି ହେଉ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତ ପରୀକ୍ଷା ତ ହେବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସିଏ ହେଉଛି ବାସ୍ତବିକ ଜୀବର କର୍ତ୍ତବ୍ୟ ଅଟେ। ତ ଭଗବାନ କ'ଣ କରୁଛନ୍ତି?
କହିବା ଆରମ୍ଭ କରିଛନ୍ତି ଅର୍ଜୁନଙ୍କର ବିନା ପ୍ରଶ୍ନରେ, ବିନା ଏଠି ଅର୍ଜୁନ କିଛି ପଚାରି ନାହାନ୍ତି। ଭଗବାନ କହୁଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଅନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଞାତ୍ୱା ମୋକ୍ଷସି ଅଶୁଭାତ୍। ୟଜ୍ଞାତ୍ୱା ମୋକ୍ଷସି ଅଶୁଭାତ୍। ଇଦଂ ତୁ ତେ ଗୁହ୍ୟତମଂ, ଅର୍ଜୁନ, ଇଦଂ ଏହି, ତୁ ତେ ତୁମକୁ, ମୁଁ, ଗୁହ୍ୟତମଂ ପ୍ରବକ୍ଷ୍ୟାମି। ଗୁହ୍ୟତମଂ ସାଧାରଣତଃ ଗୁହ୍ୟ ମାନେ ଯେଉଁ ବିଷୟ ଅନ୍ୟ ଆଗରେ ପ୍ରକାଶ କରାଯାଏ ନାହିଁ, ଯେଉଁ ବିଷୟ ଅନ୍ୟ ଆଗରେ ପ୍ରକାଶ କରାଯାଏ ନାହିଁ ଏବଂ ଯେଉଁ ବିଷୟ ନିଜ ବ୍ୟତୀତ ଅନ୍ୟ କିଏ ଜାଣେ ନାହିଁ, ସେହି ପ୍ରକାର ଗୁହ୍ୟ ବିଷୟ ପ୍ରବକ୍ଷ୍ୟାମି ଅନସୂୟବେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରବକ୍ଷ୍ୟାମି ମୁଁ କହିବି, କାହିଁକି ନା ଅନସୂୟବେ, ତୁମେ ହେଲ ଈର୍ଷା ମୁକ୍ତ, ତୁମେ ହେଲ ଈର୍ଷା ମୁକ୍ତ, ତୁମେ ମୋ ପ୍ରତି କେବେ ଈର୍ଷା କର ନାହିଁ ଏବଂ ତୁମେ ମୋର ଶରଣାଗତ ଅଟ। ତେଣୁ ମୁଁ ତୁମକୁ ଏହି ବିଷୟ, ଏହି ଗୁହ୍ୟ ବିଷୟ କହିବି, ଯାହାଦ୍ୱାରା କ'ଣ ହେବ? ଜ୍ଞାନ ବିଜ୍ଞାନ ସହିତ, ଏବଂ ଏହାର ଜ୍ଞାନ ବିଜ୍ଞାନ ଜ୍ଞାତା ମୋକ୍ଷସୀ ଅଶୁଭାତ୍, ଏହାକୁ ଜାଣିବା ଦ୍ୱାରା କୌଣସି ପ୍ରକାର ଅଶୁଭ ସ୍ପର୍ଶ କରିବ ନାହିଁ, ମୋକ୍ଷ ହେଇଯିବ, ଅଶୁଭ ସମସ୍ତ ଅଶୁଭ ଦୂର ହେଇଯିବ, ଏମିତି କିଛି ଆଉ ଅଶୁଭ ରହିବ ନାହିଁ। କିଛି ଜଣ କହନ୍ତି ନା, ଏହା କରିବା ଦରକାର, ସେୟା କରିବା ଦରକାର, ଏହା ନ କରିବା ଦରକାର, ଇଏ ସାଧାରଣ କଥା, ଇଏ ବି ଆବଶ୍ୟକ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ସେହି ଜ୍ଞାନ ବିଜ୍ଞାନର ଗୁହ୍ୟତମ ବିଷୟକୁ ଆମେ ଜାଣିବା, ତାଦ୍ୱାରା କ'ଣ ହେବ? ଆମର କୌଣସି ପ୍ରକାର ଅଶୁଭ ରହିବ ନାହିଁ। କିନ୍ତୁ ଏଥିପାଇଁ ଆବଶ୍ୟକ କ'ଣ? ଆମ ପାଖରେ କେଉଁ ପ୍ରକାର ଗୁଣ ରହିବା ଆବଶ୍ୟକ ନା, ଆମେ ମାଶ୍ଚର୍ଯ୍ୟରୁ ମୁକ୍ତି ହେବା ଆବଶ୍ୟକ। ମାଶ୍ଚର୍ଯ୍ୟରୁ ମୁକ୍ତି ହେବା ଆବଶ୍ୟକ। ଏଠି ଭଗବାନ କହିଛନ୍ତି ନା, ମୁଁ ତୁମକୁ ଏହା କହିବାକୁ ଯାଉଛି, ଯେହେତୁ ତୁମେ ହେଲ ଈର୍ଷା ଶୂନ୍ୟ, ତୁମେ ଯେହେତୁ ଈର୍ଷା କର ନାହିଁ। ଈର୍ଷା ହେଉଛି ମାଶ୍ଚର୍ଯ୍ୟ। ଆମେ ଅନ୍ୟକୁ ଈର୍ଷା କରୁଛେ। ଜଣେ ବ୍ୟକ୍ତି କହିଲା, ପ୍ରଭୁଜୀ ମୁଁ ସେ ବ୍ୟକ୍ତିକୁ ବହୁତ ଘୃଣା କରେ, ସେ ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବହୁତ ଖରାପ, ତାଙ୍କର ବ୍ୟବହାର ବହୁତ ଖରାପ। ଏହି ପ୍ରକାର ସିଏ ଅଧଘଣ୍ଟାଟେ ସେଇ ବ୍ୟକ୍ତି ବିଷୟରେ କହିଲେ। ବାସ୍ତବରେ ମୁଁ ଚିନ୍ତା କଲି, ଏ ବ୍ୟକ୍ତି ସେ ବ୍ୟକ୍ତିଙ୍କୁ ଭଲ ନ ପାଇ ତାଙ୍କର ବିରୁଦ୍ଧରେ ଅଧଘଣ୍ଟାଟେ କହି ତାଙ୍କର ଯେଉଁ ହଜାରେ ନାମ ନେଲେ, ବରଂ ସେଇ ସମୟରେ ଯଦି ଭଗବାନଙ୍କର ହଜାରେ ନାମ ନେଇଥାନ୍ତେ, ଇଏ ବି ସୁଧୁରି ଯାଇଥାନ୍ତେ, ସେଇ ବ୍ୟକ୍ତିର ମଧ୍ୟ ସୁଧୁରିବାର ସୁଯୋଗ ପ୍ରାପ୍ତ ହେଇଥାନ୍ତେ। ତେଣୁ ଈର୍ଷା ମାଶ୍ଚର୍ଯ୍ୟ ଯେ କେବଳ ଆମକୁ ଅନ୍ୟକୁ ମାନେ ଦୂରେଉଛି ତାହା ନୁହେଁ, ଆମକୁ ମଧ୍ୟ ଭଗବାନଙ୍କ ଠାରୁ ଦୂରେଇ ଦେଇଥାଏ, ଆଧ୍ୟାତ୍ମିକ ଠାରୁ ଦୂରେଇ ଦେଇଥାଏ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦମ୍ ଉତ୍ତମମ୍। ଅର୍ଜୁନ, ମୁଁ ଯେଉଁ କଥା ତୁମକୁ କହିବାକୁ ଯାଉଛି, ଇଏ ହେଉଛି ରାଜବିଦ୍ୟା।
ରାଜଗୁହ୍ୟଂ ପବିତ୍ରଂ ଇଦମ୍ ଉତ୍ତମମ୍। ଦେଖନ୍ତୁ, ଭଗବାନ କ'ଣ କରିଛନ୍ତି, ଯେଉଁ କର୍ମଯୋଗ ବିଷୟ ପ୍ରଦାନ କରିଛନ୍ତି, ଇଏ ହେଲା ଗୁହ୍ୟ ବିଷୟ। ଦ୍ୱିତୀୟରୁ ଷଷ୍ଠ ଯେଉଁ ଜ୍ଞାନ ବିଭିନ୍ନ ରାଜାମାନଙ୍କୁ ଭଗବାନ କ'ଣ କରିଥିଲେ, ବିଭିନ୍ନ ସମୟରେ ପ୍ରଦାନ କରିଛନ୍ତି। ସପ୍ତମ ଅଷ୍ଟମ ଇଏ ହେଉଛି ଭଗବାନଙ୍କର ଜ୍ଞାନ, ଯାହାକି ଗୁହ୍ୟତର ବିଷୟ ଅଟେ। ଏବଂ ନବମ ଅଧ୍ୟାୟ ଇଏ ଭଗବାନଙ୍କର ବିଜ୍ଞାନ, ଯାହାକି ଗୁହ୍ୟତମ ବିଷୟ ଅଟେ। ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ବିଷୟ। ଏ ବିଷୟ ମଣିଷକୁ ଜ୍ଞାନଯୁକ୍ତ ଭକ୍ତି ପ୍ରଦାନ କରିଥାଏ। ଭଗବତ ଜ୍ଞାନ ସହିତ ଭକ୍ତିର ପ୍ରାପ୍ତ କରାଇଥାଏ। ତେଣୁ ଏହି ବିଷୟ ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ କହିବାକୁ ଯାଉଛନ୍ତି। ଏବଂ ଇଏ କେଉଁ ପ୍ରକାର ନା, ଇଏ ହେଲା ରାଜବିଦ୍ୟା। ରାଜବିଦ୍ୟା ମାନେ ରାଜାଙ୍କର ବିଦ୍ୟା ନୁହେଁ, ଇଏ ସମସ୍ତ ବିଦ୍ୟାମାନଙ୍କ ଭିତରେ ରାଜା। ଇଏ ସମସ୍ତ ବିଦ୍ୟାମାନଙ୍କ ଭିତରେ ରାଜା। ଆମେ ମାଗୁଛେ ନା ଠାକୁରଙ୍କୁ, ମୋତେ ବିଦ୍ୟା ଦିଅ। ତ ଏଇ ଯେଉଁ ବିଦ୍ୟା ହେଉଛି ସମସ୍ତ ବିଦ୍ୟାମାନଙ୍କ ଭିତରେ ରାଜା। ତେଣୁ ଇଏ ହେଲା ରାଜବିଦ୍ୟା। ଏବଂ ଇଏ ହେଲା ରାଜଗୁହ୍ୟ। ରାଜଗୁହ୍ୟ ମାନେ ରାଜାଙ୍କ ପାଖରେ ସବୁଠାରୁ ଅତି ନିବିଡ଼ ଗୁହ୍ୟ ବିଷୟ ଥାଏ, ସବୁଠାରୁ ଅତି ନିବିଡ଼ ଗୁହ୍ୟ ବିଷୟ ଥାଏ, ଯାହାକି ମାନେ ରାଜାମାନେ ରାଣୀଙ୍କୁ ମଧ୍ୟ ଜଣାଇ ନଥାନ୍ତି। ତ ସେଇ ପ୍ରକାର ରାଜଗୁହ୍ୟ ବିଷୟ ଇଏ ହେଉଛି ସେଇ ଜ୍ଞାନ, ଭଗବତ ବିଜ୍ଞାନ ହେଉଛି ସେଇ ପ୍ରକାର ରାଜଗୁହ୍ୟ ବିଷୟ। ଏବଂ ପବିତ୍ର ଇଦମ୍, ଇଏ କ'ଣ କରିଥାଏ ନା ମଣିଷକୁ ପବିତ୍ର କରିଥାଏ। ଇଏ ମଣିଷକୁ ପବିତ୍ର କରିଥାଏ। ଏବଂ ଇଏ ଅବ୍ୟୟ। ଅବ୍ୟୟ ମାନେ ଇଏ କେବେ ହେଲେ ନଷ୍ଟ ହୁଏ ନାହିଁ, ଇଏ କେବେ ନଷ୍ଟ ହୁଏ ନାହିଁ, ଇଏ ଅବ୍ୟୟ। ଏମିତି ନାହିଁ ଯେ ଏ ବିଦ୍ୟା ନଷ୍ଟ ହେଇଯିବ। ଆଜିକାଲି ଆମେ ଯେତେ ବିଦ୍ୟା ପ୍ରାପ୍ତ କରୁଛେ ତାହା ଏ ଶରୀର ସହିତ ନଷ୍ଟ ହେଇଯାଇଥାଏ, କିନ୍ତୁ ଏ ଯେଉଁ ଭଗବତ ବିଜ୍ଞାନ ଇଏ ସଦାବେଳେ ଆମ ସହିତ ରହିଥାଏ, ଇଏ ନଷ୍ଟ ହୁଏ ନାହିଁ। କାହିଁକି ନଷ୍ଟ ହୁଏ ନାହିଁ ଆମେ ଆଗକୁ ବି ଜାଣିବା। ଇଏ ହେଲା ଉତ୍ତମ, ଇଏ ଉତ୍ତମ, ଇଏ ଉତ୍ତମତା ପ୍ରଦାନ କରେ, ଇଏ ମଣିଷକୁ ଉତ୍ତମତା ପ୍ରଦାନ କରେ। ଇଏ ହେଲା ଧର୍ମ୍ୟମ, ମଣିଷକୁ ଧର୍ମ ଆଚରଣରେ ସହାୟତା କରିଥାଏ, ଧର୍ମ ଆଚରଣରେ ସହାୟତା କରିଥାଏ, ଇଏ ଧର୍ମ ପ୍ରଦାନ କରିଥାଏ। ମଣିଷର ଯାହା କରିବା କର୍ତ୍ତବ୍ୟ ତାହାକୁ କୁହାଯାଏ ଧର୍ମ। ଯାହା ବେଦ ବର୍ଣ୍ଣିତ ତାହା ହେଲା ଧର୍ମ। ମଣିଷକୁ ସେହି ଭଗବାନ ପ୍ରଦତ୍ତ କର୍ମ କରିବାର ସାହସ, କର୍ମ କରିବାର ତୃଷ୍ଣା ଏହି ଜ୍ଞାନରୁ ମିଳିଥାଏ। ଏବଂ ପ୍ରତ୍ୟେକ ଆବଗମ, ଇଏ ପ୍ରତ୍ୟକ୍ଷ ରୂପରେ ମଣିଷକୁ ସାହାଯ୍ୟ କରିଥାଏ। ଯେମିତିକି କହନ୍ତି ନା ଇନଷ୍ଟାଣ୍ଟ ରେଜଲ୍ଟ। ଏହି ଜ୍ଞାନ ମଣିଷକୁ ସେଇ ପ୍ରକାର ପ୍ରତ୍ୟେକ ରୂପରେ ସାହାଯ୍ୟ କରିଥାଏ, ଇଏ ପରୋକ୍ଷ ରୂପରେ ନାହିଁ। ଭଗବାନ କୌଣସି ମାନେ କାହାକୁ ପଠେଇ ସାହାଯ୍ୟ କରିନଥାନ୍ତି। ଭଗବାନଙ୍କର ବିଜ୍ଞାନ ଯିଏ ଜାଣିଥାଏ, ଭଗବାନ କ'ଣ କରିଥାନ୍ତି, ନିଜେ ତାକୁ ସାହାଯ୍ୟ କରିଥାନ୍ତି। ପଢ଼ିବା ଆମେ ଆଗକୁ।
ଏ ଯାହା ସବୁ ବିଷୟ ଆମେ ପଢ଼ୁଛେ, ଏ ସମସ୍ତ ବିଷୟ ଆମେ ଏ ଅଧ୍ୟାୟରେ ପ୍ରାପ୍ତ କରିବା। ଏବଂ ଇଏ ସୁସୁଖ କର୍ତ୍ତୁମ, ସୁସୁଖ କର୍ତ୍ତୁମ, ଇଏ ସୁଖ ପ୍ରଦାନ କରେ। ଆଚ୍ଛା, ଏଠି ସୁସୁଖ କାହିଁକି କୁହାଗଲା? ସୁଖ ତ ସୁଖ, ସୁସୁଖ କ'ଣ? ବାସ୍ତବରେ କ'ଣ, ମନୁଷ୍ୟ ବିଭିନ୍ନ ପ୍ରକାର ସୁଖ ପ୍ରାପ୍ତି କରିବାର ଇଚ୍ଛା କରିଥାଏ, ବିଭିନ୍ନ ପ୍ରକାର ସୁଖ। ସେ ମଧ୍ୟ ଠିକ୍ ଅଛି। ଆମକୁ ଯଦି ଆଜି ସୁବିଧା ମିଳିଛି ଯେ ଅନଲାଇନ୍ ମାଧ୍ୟମରେ ଆମେ କିଛି ଜ୍ଞାନ ପ୍ରାପ୍ତି କରୁଛେ, ଇଏ ବି ଗୋଟିଏ ପ୍ରକାର ଅନଲାଇନ୍ର ଗୋଟେ ସୁଖ। କିନ୍ତୁ ଅନଲାଇନ୍ର ସୁଖକୁ ବହୁ ଜଣ ବହୁତ ପ୍ରକାର ବ୍ୟବହାର କରନ୍ତି। କିନ୍ତୁ ଯେତେବେଳେ ଆମେ ଭଗବତ ଜ୍ଞାନକୁ ପ୍ରାପ୍ତି କରିବା ପାଇଁ ବା ବାସ୍ତବିକ ଜୀବନ ପାଇଁ ୟାକୁ କେବଳ ମାତ୍ର ସେଥିପାଇଁ ବ୍ୟବହାର କରୁଛେ, ତେବେ ତାହା ହେଉଛି ସୁସୁଖ। ସେଥିରୁ ଯେଉଁ ସୁଖ ପ୍ରାପ୍ତି ହୋଇଥାଏ ତାହା ସୁସୁଖ। ଗୋଟିଏ ବିଷୟ ଯାହା ଆମର ଆତ୍ମାର ଧର୍ମକୁ ପରିପୂର୍ଣ୍ଣ କରିଥାଏ, ତାହା ହେଉଛି ପ୍ରକୃତରେ ସୁସୁଖ। ଆମେ କାଲି ପଢ଼ିଲେ ନା ଯେ ଆତ୍ମାର ଧର୍ମ ହେଲା ଆଧ୍ୟାତ୍ମ, ଆତ୍ମାର ପ୍ରକୃତି ହେଲା ଆଧ୍ୟାତ୍ମ। ତ ସେଇ ପ୍ରକୃତିକୁ ଯେତେବେଳେ ଆମେ ପୂରଣ ହୋଇଥାଏ, ତ ଏଇ ପ୍ରକାର ଜ୍ଞାନ ଅର୍ଜୁନ କ'ଣ କରିଛନ୍ତି? କୃଷ୍ଣଙ୍କୁ କ୍ଷମା କରିବେ, କୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ବାସ୍ତବରେ ଜ୍ଞାନ ପ୍ରାପ୍ତି କରିବା ଇଏ ହେଉଛି ମଣିଷର ଏକ ଆବଶ୍ୟକୀୟ, ଜୀବନର ଏକ ଆବଶ୍ୟକ ଅଙ୍ଗ ଅଟେ। ଭଗବାନ କୃଷ୍ଣ ମଧ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। 64 କଳା ଏବଂ 14 ବିଦ୍ୟାକୁ 64 ଦିନରେ ସେ ଗ୍ରହଣ କରିଥିଲେ। ସନ୍ଦୀପନୀ ଆଶ୍ରମରେ ସେ ଜ୍ଞାନକୁ ପ୍ରାପ୍ତ କରିଥିଲେ। କାହିଁକିନା ଜ୍ଞାନ ଇଏ ସମୁଦ୍ର, ଏବଂ ସମୁଦ୍ରରେ ପାଣି କିଛି ଶୁଖୁଥାଏ, ପୁଣି ବର୍ଷାରେ ଚାଲିଥାଏ। ଏ ପ୍ରକାର ଧୀରେ ସ୍ଥିର ଧୀରେ ସ୍ଥିର ଭାବରେ ସିଏ ଆଗ ପଛ ଆଗ ପଛ ଚାଲିଥାଏ। ତ ସେଇ ପ୍ରକାର ଜ୍ଞାନକୁ ପ୍ରାପ୍ତ କରିବା, ଜ୍ଞାନ ଗ୍ରହଣ କରିବା, ଇଏ ମନୁଷ୍ୟର ମଧ୍ୟ କର୍ତ୍ତବ୍ୟର ଗୋଟିଏ ଅଙ୍ଗ ଅଟେ। ଏବଂ ଜ୍ଞାନ କେତେ ଦୂର ପର୍ଯ୍ୟନ୍ତ ପ୍ରାପ୍ତି କରିବା ତାହା ତାହାର ଇଚ୍ଛା ଉପରେ ନିର୍ଭର କରିଥାଏ। ତ ଅର୍ଜୁନଙ୍କର ମନ ଭିତରେ ଯଦି ଏହି ଜ୍ଞାନ ଏତେ ପବିତ୍ର, ତେବେ ସମସ୍ତେ କାହିଁକି ଏ ଜ୍ଞାନକୁ ସ୍ୱୀକାର କରୁନାହାନ୍ତି? ତାର କାରଣ ହେଲା ଅଶ୍ରଦ୍ଧାନାଃ ପୁରୁଷାଃ ଧର୍ମଶାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଅର୍ଜୁନ, ଶ୍ରଦ୍ଧାର ଅଭାବ କାରଣ ଏହି ଜ୍ଞାନକୁ ସମସ୍ତେ ପ୍ରାପ୍ତ କରନ୍ତି ନାହିଁ, ଗ୍ରହଣ କରିପାରନ୍ତି ନାହିଁ। ଭକ୍ତି ରସାମୃତ ସିନ୍ଧୁ ଯଦି ଉଦ୍ଧାର କରିବା, 1.4.11, ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗ ଅଥ ଭଜନ କ୍ରିୟା। ଇଏ ହେଉଛି ଭକ୍ତିର ପ୍ରକ୍ରିୟା। ପ୍ରଥମେ ଶ୍ରଦ୍ଧାର ଆବଶ୍ୟକ ଅଛି, ପ୍ରଥମେ ଶ୍ରଦ୍ଧାର ଆବଶ୍ୟକ, ତାପରେ ସାଧୁ ଯିଏ ପରମାତ୍ମା ପ୍ରାପ୍ତି କରିଛନ୍ତି, ବ୍ରହ୍ମ ସ୍ପର୍ଶ ବ୍ରହ୍ମଦର୍ଶୀ, ସେ ପ୍ରକାର ସାଧୁଙ୍କ ସହିତ ସଙ୍ଗତି କରିବା।
ଏବଂ ତାପରେ ଭଜନ କ୍ରିୟା କରିବା। ତ ସାଧୁ ସଙ୍ଗତି ପୂର୍ବରୁ ପ୍ରଥମେ ଆମର ଶ୍ରଦ୍ଧା ରହିବା ଦରକାର। ଯଦି ଶ୍ରଦ୍ଧା ନାହିଁ, ତେବେ ଭକ୍ତି ଆମେ ଜାତ କରିପାରିବା ନାହିଁ। ତେଣୁ ପ୍ରଥମେ ଶ୍ରଦ୍ଧା। ଆଜିକାଲି ଆମେ କହିବା ଯେ ପ୍ରଭୁଜୀ, ବିଜ୍ଞାନ ତ ପ୍ରମାଣିତ ଅଟେ, ସେଥିରେ ଶ୍ରଦ୍ଧାର ବିଷୟ କେଉଁଠି ନଥାଏ। କିନ୍ତୁ ଆଧ୍ୟାତ୍ମିକ ତ ପ୍ରମାଣ ନାହିଁ ନା, ସେଥିପାଇଁ ସେଥିରେ ଶ୍ରଦ୍ଧାର ଆବଶ୍ୟକ ଅଟେ ହେଇଥାଏ। କିଛି ବ୍ୟକ୍ତିଙ୍କର, କିଛି ତଥାକଥିତ ଇଣ୍ଟେଲେକ୍ଚୁଆଲଙ୍କର ଯେଉଁ ମତ ଥାଏ, କିନ୍ତୁ ବାସ୍ତବ ଜୀବନରେ ଯଦି ଦେଖିବା, ଶ୍ରଦ୍ଧା ପ୍ରତ୍ୟେକ ସ୍ଥାନରେ ଆବଶ୍ୟକ ଅଟେ। ଶ୍ରଦ୍ଧା ପ୍ରତ୍ୟେକ ସ୍ଥାନରେ ଆବଶ୍ୟକ ଅଟେ। ଆମେ ବସ୍ରେ ଯାଉଛେ, କେବେ ପଚାରିଛେ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭରର ଏକ୍ସପିରିଏନ୍ସ କେତେ ଅଛି, ଡ୍ରାଇଭର କିଏ? ନାହିଁ। କାହିଁକି ନା ଆମର ଇଏ ଶ୍ରଦ୍ଧା ବିଶ୍ୱାସ ଅଛି। ଆକ୍ସିଡେଣ୍ଟ ଆମେ ଶୁଣୁଛେ, ଟ୍ରେନ୍ ଆକ୍ସିଡେଣ୍ଟ ଶୁଣୁଛେ, ଏରୋପ୍ଲେନ୍ ଆକ୍ସିଡେଣ୍ଟ ଶୁଣୁଛେ, ତେବେ ବି ଆମେ ଟ୍ରେନ୍ରେ ଏରୋପ୍ଲେନ୍ରେ ଯାଉଛେ। କାହିଁକି ନା ଆମର ଶ୍ରଦ୍ଧା ଏବଂ ବିଶ୍ୱାସ ଅଛି। ଆମେ ଯାଉଛେ କେଉଁଠି ଲଜିଂରେ ଶୋଉଛେ, କେବେ ପଚାରିନେ ସେ ଲଜିଂର କାନ୍ଥ କେତେ ଦିନ ଯିବ, ଭାଙ୍ଗିବ କି ନାହିଁ, କେତେ ଦିନ ହେଲାଣି ତିଆରି ହେଲାଣି, ଆମେ କେବେ ପଚାରିନେ। କିନ୍ତୁ ଆମେ ଯାଇ ସେଠାରେ ଆରାମରେ ଶୋଉଛେ, କାହିଁକିନା ଆମର ଶ୍ରଦ୍ଧା ବିଶ୍ୱାସ ଅଛି। ତ ଏଇ ଯେଉଁ ଶ୍ରଦ୍ଧା ବିଶ୍ୱାସ, ଇଏ ମନୁଷ୍ୟକୁ ପ୍ରତି ସ୍ଥାନରେ ଆବଶ୍ୟକ ଅଟେ, ପ୍ରତି ସ୍ଥାନରେ ଆବଶ୍ୟକ ଅଟେ। ବିଜ୍ଞାନରେ ମଧ୍ୟ ଶ୍ରଦ୍ଧା ବିଶ୍ୱାସର ଆବଶ୍ୟକତା ରହିଛି। ଯଦି ଆମେ ବୈଜ୍ଞାନିକମାନଙ୍କର କଥାକୁ ନେବା, ଗେରାଲ୍ଡ ହୁଫ୍ଟ ଫିଜିକ୍ସ, ଭୌତିକ ବିଜ୍ଞାନୀ, ସିଏ ବି ବିଜ୍ଞାନ ସହିତ ଶ୍ରଦ୍ଧାର ଆବଶ୍ୟକତା ଏହାକୁ ସ୍ୱୀକାର କରିଛନ୍ତି। ଯଦି ମ୍ୟାକ୍ସ ପ୍ଲାଙ୍କ କଥାକୁ ନେବା, ସେ ତ ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ଭୌତିକ ବିଜ୍ଞାନର ମନ୍ଦିରର ଦ୍ୱାର ଦେଶରେ ଲେଖାଯାଇଥାଏ, ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ ଅଟେ। ଶ୍ରଦ୍ଧା ଯଦି ଆପଣଙ୍କର ରହିଛି, ତେବେ ବିଜ୍ଞାନର ମନ୍ଦିର ଭିତରେ ପ୍ରବେଶ କରନ୍ତୁ, କାହିଁକିନା ଶ୍ରଦ୍ଧା ସବୁ କ୍ଷେତ୍ରରେ ଆବଶ୍ୟକ ଅଟେ। କେବଳ ଆଧ୍ୟାତ୍ମିକ ନୁହେଁ, ଶ୍ରଦ୍ଧା ବିଜ୍ଞାନରେ ମଧ୍ୟ ଆବଶ୍ୟକତା। ଯଦି ମୋର ବିଜ୍ଞାନ ପ୍ରତି ଶ୍ରଦ୍ଧା ନାହିଁ, ତେବେ ଆମେ କେତୋଟି ସାର୍ଟିଫିକେଟ୍ ଦେଖୁଛେ, ଏ ଔଷଧଟା ଖାଇଲେ ସ୍ୱାସ୍ଥ୍ୟ ଭଲ ହେଇଯିବ, ଆପଣ ସାର୍ଟିଫିକେଟ୍ ଦେଖିଛନ୍ତି? ସେ ଔଷଧ କ'ଣ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଭଲ କରିଛି? ନାଇଁ। କେବଳ ବିଶ୍ୱାସର ସହିତ ଆମେ ତାକୁ ଗ୍ରହଣ କରୁଛେ, ଆମର ଶ୍ରଦ୍ଧାର ସହିତ ତାକୁ ଗ୍ରହଣ କରୁଛେ, ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସ ଆମକୁ ତାହା ଗ୍ରହଣ କରିବାର ଇଚ୍ଛା ପ୍ରବର୍ତ୍ତନ କରୁଛି। ସେହି ପ୍ରକାର ଭଗବତ ପ୍ରାପ୍ତି ପାଇଁ ପ୍ରଥମେ ଆଧ୍ୟାତ୍ମିକ ଇଚ୍ଛା ଜାଗ୍ରତ ହେବା ଆବଶ୍ୟକ, ଏବଂ ଆଧ୍ୟାତ୍ମିକ ଇଚ୍ଛା ମଣିଷକୁ ଉତ୍ତମ ସଙ୍ଗତି, ଆଧ୍ୟାତ୍ମିକ ସଙ୍ଗତି ପ୍ରଦାନ କରିଥାଏ, ଏବଂ ଆଧ୍ୟାତ୍ମିକ ସଙ୍ଗତି ମଣିଷକୁ ଭଗବାନଙ୍କର ନାମ ସ୍ମରଣ, ଚିନ୍ତନ, ଭଜନରେ ଯୋଗ କରିଥାଏ। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତ ଭୂର୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନା। ଅର୍ଜୁନ, ସମସ୍ତ ଜୀବ ଛାଡ଼ିଗଲା କି? ହଁ, ଏଇଠି ଗୋଟେ ରହିଯାଇଛି। ମୟା ଦତ୍ତମିଦଂ ସର୍ବଂ ଜଗଦ ଅବ୍ୟକ୍ତ ମୂର୍ତ୍ତିନା। ଅର୍ଜୁନ, ଏ ଯେଉଁ ଭୌତିକ ପରିପ୍ରକାଶ, ଇଏ ସବୁଠି ମୁଁ ବ୍ୟାପ୍ତ ହୋଇ ରହିଛି, ସବୁଠି ମୁଁ ବ୍ୟାପ୍ତ ହୋଇ ରହିଛି। ଆମେ ପଢ଼ିଲେ ନା ସପ୍ତମ ଅଧ୍ୟାୟରେ, ଅଗ୍ନିର ତେଜ, ଜଳର ସ୍ୱାଦ, ସୂର୍ଯ୍ୟଙ୍କର ତେଜ ବା ଆଲୋକ, ଚନ୍ଦ୍ରର ଆଲୋକ, ଏ ସବୁଠି ଭଗବାନ ବ୍ୟାପ୍ତ ହୋଇ ରହିଛନ୍ତି। ତାର ଅର୍ଥ ୟା ନୁହେଁ ଯେ ଭଗବାନ ସେଠାରେ ବାସ କରନ୍ତି। ତାର ଅର୍ଥ ୟା ନୁହେଁ ଯେ ଭଗବାନ ସେଠାରେ ବାସ କରନ୍ତି, କିନ୍ତୁ ଭଗବାନଙ୍କର ସତ୍ତା ସବୁଠି ପରିବ୍ୟାପ୍ତ ହୋଇ ରହିଛି। ଏବଂ ମନୁଷ୍ୟ ଏହି ପ୍ରକାର ଭାବରେ ଭଗବାନଙ୍କ ଦ୍ୱାରା ସୃଷ୍ଟି ଏବଂ ପାଳନ ହେଲେ ମଧ୍ୟ ଏମାନଙ୍କର ମାନେ ମନୁଷ୍ୟମାନେ ଯେଉଁ ମାୟାର ଆବରଣରେ ଏମାନେ ବାନ୍ଧି ହୋଇ ରହିଥାନ୍ତି, ସେ ଆବରଣର ଛିଟା ବା ସ୍ପର୍ଶ ଭଗବାନଙ୍କୁ ହୋଇନଥାଏ। ତା ଭଗବାନଙ୍କୁ ହୋଇନଥାଏ। ଅର୍ଥାତ୍ ଯଦି ଆକୁ ଅନ୍ୟ ପ୍ରକାରେ ଆମେ କହିବା, ଆମେ ଯେତେବେଳେ ଅନ୍ୟକୁ କିଛି ବିଷୟ କହୁଛେ ବା ଅନ୍ୟକୁ କିଛି ତିଆରି କରିବାକୁ ଆମେ ମାନେ ଏ ପ୍ରକାର ନୁହେଁ ଯେ ଆମେ ଅନ୍ୟକୁ କହୁଛେ ନାହିଁ ତୁମେ ଏ ପ୍ରକାର ପାଠ ପଢ଼ ଆଉ ମାନେ ବଡ଼ ମଣିଷ ହେବ, ତୁମେ ଟିଭି ଦେଖ ନାହିଁ, ସେ ଦେଖ ନାହିଁ। ବାସ୍ତବରେ ଆମେ ସେ ବିଷୟରେ ଦୃଢ଼ ହେବା ଆବଶ୍ୟକ। ଯଦି ଦୃଢ଼ ନ ହେବା, ସେ କହିବ ଟିଭିରେ ଏୟା ଦେଉଛି, ସେୟା ଦେଉଛି, ସେୟା ଦେଉଛି, ତେଣୁ ଟିଭିରେ ବହୁତ ପ୍ରକାର ଆଧୁନିକ ଜିନିଷ ଜାଣିବାର ଅଛି, ବର୍ତ୍ତମାନ ଯୁଗରେ ଜାଣିବାର ଅଛି। ତାପରେ ଏ ବ୍ୟକ୍ତି କ'ଣ କରିବ, ଟିଭି ଦେଖିବା ଆରମ୍ଭ କରିଦେବ। କିନ୍ତୁ ଏହା ଉଚିତ ନୁହେଁ। ଯେଉଁ ବିଷୟ, ଯେଉଁ ଜ୍ଞାନ ଆମେ ପ୍ରଦାନ କରୁଛେ, ସେ ବିଷୟରେ ଆମେ ଦୃଢ଼ ରହିବା ଆବଶ୍ୟକ। ଏବଂ ସେହି ଦୃଢ଼ତା ଭଗବାନ କହୁଛନ୍ତି, ମୁଁ ସେମାନଙ୍କୁ ସୃଷ୍ଟି କରିଛି, ସେମାନଙ୍କୁ ପାଳନ କରୁଛି, କିନ୍ତୁ ସେମାନେ ଯେଉଁ ମାୟାର ଜାଲ ଭିତରେ ଘୁରି ବୁଲୁଛନ୍ତି, ସେମାନେ ଯେଉଁ ଭୌତିକ ଆନନ୍ଦରେ ଆନନ୍ଦିତ ହେଉଛନ୍ତି, ସେ ଭିତରେ ମୋର କୌଣସି ପ୍ରକାର ସ୍ପର୍ଶ ନାହିଁ, ସେ ଭିତରେ ମୋର କୌଣସି ପ୍ରକାର ସମ୍ବନ୍ଧ ବି ନାହିଁ। ତ ଭଗବାନଙ୍କର ଶକ୍ତି ଦ୍ୱାରା ଏ ଜଗତ ପରିଚାଳିତ ହୋଇଥାଏ। ଯେମିତି ଆକାଶ, ଯଥା ଆକାଶ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ। ଆକାଶ ଏ ଭିତରେ ଥିବା ସମସ୍ତ ବାୟୁମଣ୍ଡଳକୁ ଧାରଣ କରିଛି, କିନ୍ତୁ ବାୟୁ ଆକାଶର କ୍ଷତି କରିପାରେ ନାହିଁ, ସ୍ପର୍ଶ କରିପାରେ ନାହିଁ। ଆକାଶ ପୃଥିବୀ ବୁଲିଲେ ବାୟୁମଣ୍ଡଳ ବି ଘୁରି ବୁଲୁଛି ନା, ବାୟୁମଣ୍ଡଳ ବି ଘୁରି ବୁଲୁଛି, କିନ୍ତୁ ଆକାଶ ଏ ବାୟୁ ସହିତ କେବେ ହେଲେ ବାୟୁ ଭିତରେ କେବେ ନଥାଏ। ଯେମିତି ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ୟାନ୍ତି ମାମିକାଂ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହଂ। ପ୍ରକୃତିଂ ସ୍ୱାମଭଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମଂ ଇମଂ କୃଷ୍ଣଂ ବଂଶଂ ପ୍ରକୃତି ବର୍ଷା।
ଅର୍ଜୁନ, ଯେତେବେଳେ କି କଳ୍ପ ସରିଯାଏ, ଆମେ ୟାକୁ ଗତକାଲି ବି ପଢ଼ିଥିଲେ, ଚତୁର୍ଥ ଅଧ୍ୟାୟରେ ବି ପଢ଼ିଥିଲେ। କଳ୍ପ ଚାରି ଯୁଗ ମିଶିଲେ ଗୋଟିଏ ହେଲା ଦିବ୍ୟ ଯୁଗ ଏବଂ 71 ଦିବ୍ୟ ଯୁଗରେ ଗୋଟିଏ ମନ୍ୱନ୍ତର ଏବଂ 29 ମନ୍ୱନ୍ତରରେ ଗୋଟିଏ କଳ୍ପ। ଏବଂ କଳ୍ପ ହେଲା ବ୍ରହ୍ମାଙ୍କର ଦିବସ। ଯେତେବେଳେ ବ୍ରହ୍ମାଙ୍କର ଦିବସ ସରିଯାଏ, ଗୋଟିଏ କଳ୍ପ ସରିଯାଏ, ସେତେବେଳେ କ'ଣ ହେଇଥାଏ ନା ଗୋଟିଏ ପ୍ରଳୟ ହେଇଥାଏ। ଏବଂ ସେଇ ପ୍ରଳୟ ସମୟରେ ସମସ୍ତେ କ'ଣ କରିଥାନ୍ତି ନା ଭଗବାନଙ୍କ ଠାରେ ଆଶ୍ରିତ ହେଇଥାନ୍ତି। ପୁଣି ଆଉ ଗୋଟିଏ କଳ୍ପ ପରେ ପୁଣି ଆଉଥରେ ସୃଷ୍ଟି ହେଇଥାଏ। ତ ଏହି ପ୍ରକାର ଭାବରେ ସମସ୍ତେ ଭଗବାନଙ୍କର ଶକ୍ତି ଦ୍ୱାରା ସୃଷ୍ଟ ଏବଂ ଲୀନ ହେଇଥାନ୍ତି। ତେଣୁ ହେ ଅର୍ଜୁନ, ମୁଁ ସେମାନଙ୍କୁ ପାଳନ ବି କରିଥାଏ ଏବଂ ସୃଷ୍ଟି ବି କରିଥାଏ। ଏବଂ ମୋର ଯେଉଁ ପାଳନ ତାହା ଏହି ଭୌତିକ ମାୟା ଶକ୍ତି ଦ୍ୱାରା ସମ୍ଭବ ହେଇଥାଏ। ତେଣୁ ହେ ଅର୍ଜୁନ, ଏ ଯେଉଁ ସୃଷ୍ଟି ମୋର ଅଧ୍ୟକ୍ଷତାରେ ହେଇଥାଏ, ମୋର ନିୟମ ଅନୁସାରେ, ମୋର ନିର୍ଦ୍ଦେଶ ଅନୁସାରେ, ମୋର ଇଚ୍ଛା ଅନୁସାରେ ଏ ସୃଷ୍ଟି ଗଠିତ ହୋଇଥାଏ। ମୟା ଦକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗଦ୍ଦି ପରିବର୍ତ୍ତତେ। ହେ କୁନ୍ତୀପୁତ୍ର ଅର୍ଜୁନ, ମୋର ନିର୍ଦ୍ଦେଶରେ ଏ ଜଗତ ସୃଷ୍ଟି ହେଇଥାଏ। ଏ ସଜୀବ ଏବଂ ନିର୍ଜୀବ ଇଏ ମୋର ନିର୍ଦ୍ଦେଶରେ, ମୋର କଳ୍ପନାରେ ଏମାନେ ସୃଷ୍ଟି ହେଇଥାନ୍ତି। ଏବଂ ମୋର କାରଣରୁ ଏ ଭୌତିକ ଜଗତରେ ପରିବର୍ତ୍ତନ ସୃଷ୍ଟି ହେଇଥାଏ। ଏ ଭୌତିକ ଜଗତରେ ପରିବର୍ତ୍ତନ ଦେଖାଯାଇଥାଏ। କିନ୍ତୁ ଅବଜାନନ୍ତି ମାଂ ମୂଢ଼ାଃ ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରಂ। କିନ୍ତୁ କିଛି ମୂଢ଼ ଅଛନ୍ତି, ସେମାନେ କ'ଣ ନା ଏହାକୁ ଜାଣିପାରନ୍ତି ନାହିଁ। କାହାକୁ ନା ଯେତେବେଳେ ମୁଁ ଗୋଟିଏ ମାନସିକ ତନୁମାଶ୍ରିତ, ମୁଁ ଯେତେବେଳେ ଗୋଟିଏ ଶରୀରର ଆଶ୍ରୟ ନେଇ ଆସିଥାଏ, ସେମାନେ ମୋତେ ଜାଣିପାରନ୍ତି ନାହିଁ। ବରଂ ଯେତେବେଳେ ମୁଁ ଗୋଟେ ସାକାର ରୂପରେ ଆସିଥାଏ, ସେମାନେ ମୋତେ ଜାଣିପାରିଥାନ୍ତି। ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। ବାସ୍ତବରେ ମୁଁ ସମସ୍ତଙ୍କର ମହେଶ୍ୱର ବା ସମସ୍ତ ଜୀବଙ୍କର ମୁଁ ହେଲି ମହାନ ଈଶ୍ୱର। ଏହାକୁ ସେମାନେ ଜ୍ଞାନ କରିନଥାନ୍ତି, ଏହାକୁ ସେମାନେ ଜାଣିପାରିନଥାନ୍ତି। ଯେତେବେଳେ ମୁଁ ତନୁମାଶ୍ରିତ ଗୋଟିଏ ଶରୀରକୁ ଆଶ୍ରୟ କରି ଆସିଥାଏ, କାହିଁକି ନା ମୋଘାସା ମୋଘ କର୍ମ ମୋଘ କର୍ମାଣ ମୋଘ ଜ୍ଞାନା ବିଜେତସା ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତା। ତାର କାରଣ ହେଲା ଏ ମନୁଷ୍ୟମାନେ ମାୟା ଶକ୍ତି ଦ୍ୱାରା ଆବୃତ ହେଇଥାନ୍ତି, ମାୟା ଶକ୍ତି ଦ୍ୱାରା ଆବୃତ ହେଇଥାନ୍ତି। ମାୟା ଶକ୍ତି ଏତେ ପ୍ରବଳ, ଆପଣ ପୋଲିସକୁ ପଚାରନ୍ତୁ, ସେ କହିବେ ଆମେ ଭଲ କାମ କରୁଛୁ, ଚୋରକୁ ପଚାରନ୍ତୁ, ସିଏ ବି କହିବେ ଆମେ ଭଲ କାମ କରୁଛୁ। କେବେ ବି କହିବେନି ଯେ ଆମେ ଖରାପ କାମ କରୁଛୁ। କାହିଁକି ନା ଏ କଳିଯୁଗରେ ବାସ୍ତବରେ ମନୁଷ୍ୟ ତାହାର ସ୍ଥିତିକୁ, ତାହାର କାର୍ଯ୍ୟକୁ ସ୍ୱୀକାର କରିବା ଇଏ ଅସମ୍ଭବ ହୋଇଥାଏ, ଅସମ୍ଭବ ହୋଇଥାଏ। ତେଣୁ ୟାର କାରଣ ହେଉଛି ମାୟା। ୟାର କାରଣ ହେଉଛି ମାୟା। ମାୟା ଦ୍ୱାରା ଏମାନେ ଏତେ ବନ୍ଧନ ଯେ ସେମାନେ ପ୍ରକୃତତାକୁ ମଧ୍ୟ ଗ୍ରହଣ କରିବାର ଶକ୍ତିହୀନତା ପ୍ରକାଶ କରିଥାନ୍ତି। ତ ଏହି ପ୍ରକାର ମାୟା ଦ୍ୱାରା ବାନ୍ଧି ହୋଇ ଭଗବାନଙ୍କର ସେହି ଦିବ୍ୟତାକୁ କିଛି ବ୍ୟକ୍ତି କ'ଣ କରିଥାନ୍ତି, ଗ୍ରହଣ କରିନଥାନ୍ତି। ଯେତେବେଳେ ମୁଁ ତନ୍ମାଶ୍ରିତ ହୋଇଥାଏ। ଗୋଟେ ମିନିଟ୍। ମୁଁ ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଏବଂ ଯେଉଁମାନେ ମୋତେ ବା ମୋର ମାୟା ଶକ୍ତିକୁ ଜାଣିଥାନ୍ତି, ସେଇ ପ୍ରକାର ମହାତ୍ମା ସେମାନେ କ'ଣ କରିଥାନ୍ତି, ମୋ ନିକଟରେ ଶରଣାପନ୍ନ ହୋଇଥାନ୍ତି ଏବଂ ସେମାନେ ମୁଁ ସମସ୍ତ ସୃଷ୍ଟିର ଆଦିକାରଣ ଶ୍ରୀକୃଷ୍ଣ ବୋଲି ଜାଣିଥାନ୍ତି। ଆଦିକାରଣ ଶ୍ରୀକୃଷ୍ଣ ବୋଲି ସେମାନେ ଜାଣିଥାନ୍ତି। ସତତଂ କୀର୍ତ୍ତୟନ୍ତ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ସେମାନେ କ'ଣ କରିଥାନ୍ତି ନା ସଦାବେଳେ ମୋର ଦିବ୍ୟ ଯଶକୁ ଗାନ କରିଥାନ୍ତି ଏବଂ ଅତ୍ୟନ୍ତ ଦୃଢ଼ ବିଶ୍ୱାସର ସହିତ ମୋର ଉପାସନା କରିଥାନ୍ତି, ମୋ ସହିତ ଯୋଡ଼ି ହୋଇଥାନ୍ତି ଏବଂ ସେମାନେ ଏହାକୁ ସ୍ୱୀକାର କରିଥାନ୍ତି ଯେ ମୁଁ ହେଉଛି ସବୁକିଛି ଏବଂ ମୁଁ ହେଉଛି ସବୁଠାରେ ବ୍ୟାପ୍ତ ଏବଂ ମୁଁ ହେଉଛି ମଣିଷର ପରମ ଆଶ୍ରୟ। ପରମ ଆଶ୍ରୟ ମାନେ ଜଣେ କହିଲେ କି ପରମ ଆଶ୍ରୟ ମାନେ ବହୁତ ବଡ଼ ଆଶ୍ରୟ, ବହୁତ ଘର ବଡ଼। ନାହିଁ, ପରମ ଆଶ୍ରୟ ମାନେ ଶ୍ରେଷ୍ଠ ଆଶ୍ରୟ, ଯେଉଁ ଆଶ୍ରୟ ମାନେ ମନୁଷ୍ୟକୁ କିଛି ବି ଯଦି ନ ମିଳିଲା ତେବେ ଭଗବତ ଆଶ୍ରୟ ଇଏ କେବେ ହେଲେ ବନ୍ଦ ନାହିଁ, ଇଏ କେବେ ବି ବନ୍ଦ ନାହିଁ, କାହା ପାଇଁ ବି ବନ୍ଦ ନାହିଁ, କୌଣସି ପରିସ୍ଥିତିରେ ବନ୍ଦ ନାହିଁ। ଇଏ ହେଉଛି ପରମ ଆଶ୍ରୟ ଏବଂ ଭଗବାନ ହେଉଛନ୍ତି ସବୁ କାରଣର କାରଣ। ଅର୍ଜୁନ, ଏଇ ବିଶ୍ୱର ମୁଁ ହେଉଛି ପିତା, ମୁଁ ହେଉଛି ମାତା, ମୁଁ ହେଉଛି ପାଳନକର୍ତ୍ତା ଏବଂ ମୁଁ ପିତାମହ ମଧ୍ୟ ଅଟେ। ମୋତେ ପିତା ରୂପରେ ସ୍ୱୀକାର କର, ନାହିଁ ଯଦି ତୁମେ ପିତାଙ୍କ ଠାରୁ ଜନ୍ମଗ୍ରହଣ କରିଛ ତେବେ ତୁମର ପିତାଙ୍କୁ ସୃଷ୍ଟି ମୁଁ କରିଛି, ତେଣୁ ମୁଁ ହେଲି ପିତାମହ। ଏବଂ ଅର୍ଜୁନ, ଋକ୍, ସାମ ଏବଂ ଯଜୁର୍ବେଦ ମୁଁ ସ୍ୱୟଂ ଅଟେ, ମୋର ଶ୍ୱାସରୁ ସୃଷ୍ଟି। ଯେତେବେଳେ ମନୁଷ୍ୟ ସୃଷ୍ଟି ହେଇଛି, ବେଦ ସୃଷ୍ଟି ହେଇଛି, ମୁଁ ସ୍ୱୟଂ ବେଦ ସ୍ୱରୂପ ଅଟେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶరణं ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ବାସ୍ତବରେ ଜୀବର ଅନ୍ତିମ ଲକ୍ଷ୍ୟ ମୁଁ ଅଟେ, ଅର୍ଥାତ୍ ଜୀବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ପ୍ରାପ୍ତ କରିବା ଇଏ ହେଉଛି ଜୀବର ଅନ୍ତିମ ଲକ୍ଷ୍ୟ ହେବା ଆବଶ୍ୟକ ଅଟେ।
ଏବଂ ଜୀବର ପାଳନକର୍ତ୍ତା ମୁଁ ଅଟେ। ମୁଁ ହେଲି ସାକ୍ଷୀ, ମୁଁ ହେଲି ସାକ୍ଷୀ। ତ୍ରୟୋଦଶ ଅଧ୍ୟାୟରେ ଏ ବିଷୟରେ ଆମେ ଆହୁରି ଭଲ ଭାବରେ ପଢ଼ିବା। ମନୁଷ୍ୟର ତାର କର୍ମର ସାକ୍ଷୀ ଭଗବାନ ନିଜେ ସ୍ୱୟଂ ଏବଂ ନିବାସ ଆଶ୍ରୟ ପ୍ରଦାନ କରିଥାଏ ଏବଂ ସଖା ମଧ୍ୟ ଅଟେ। ମିତ୍ର ନୁହେଁ, ବନ୍ଧୁ ନୁହେଁ, ସଖା। ମୁଁ କହିଥିଲି ସଖା ମିତ୍ର ବନ୍ଧୁଠାରୁ ଆହୁରି କିଛି ଅଧିକ ଅଟେ। ଏବଂ ସୃଷ୍ଟିର ଆରମ୍ଭ, ସୃଷ୍ଟିର ଅନ୍ତ ଏବଂ ସୃଷ୍ଟିର ଯେଉଁ ସ୍ଥିତି ବର୍ତ୍ତମାନର ମାନେ ପାଳନ, ତାହା ମଧ୍ୟ ମୋ ଦ୍ୱାରା ହେଇଥାଏ। ମୁଁ ହେଲି ସୃଷ୍ଟିର ଅନନ୍ତ ବୀଜ, ଅର୍ଥାତ୍ ମୁଁ ବୀଜ ପ୍ରଦାନ, ଅର୍ଥାତ୍ ମୁଁ ଏ ସୃଷ୍ଟିର ବୀଜ ବପନ କରିଥାଏ। ଅର୍ଜୁନ, ସୂର୍ଯ୍ୟ ରୂପରେ ମୁଁ ଉତ୍ତାପ ପ୍ରଦାନ କରିଥାଏ। ମୋ ଦ୍ୱାରା ହିଁ ବୃଷ୍ଟି ସମ୍ଭବ ହୋଇଥାଏ ଏବଂ ମୋ ଦ୍ୱାରା ହିଁ ବୃଷ୍ଟି ବନ୍ଦ ହୋଇଥାଏ। ଏବଂ ମୃତ୍ୟୁର ମୃତ୍ୟୁମନ୍ତ ରୂପ, ଅର୍ଥାତ୍ ମୁଁ ହେଉଛି କାଳ ଏବଂ ସଜୀବ ଏବଂ ନିର୍ଜୀବ ଉଭୟ ମୋ ଦ୍ୱାରା ସମାହିତ ହୋଇଥାଏ। ତ୍ରୈବିଦ୍ୟା ମାଂ ସୋମପାହା ପୂତ ପାପା ଯଜେଞ୍ଜୋ ରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମନ୍ମନ୍ତି ଦିବ୍ୟାନ୍ ଦେବୀ ଦେବ ଭୋଗାନ୍। ବାସ୍ତବରେ କ'ଣ ମନୁଷ୍ୟ ମୁଁ ସୃଷ୍ଟି କରିଛି ଏବଂ ମନୁଷ୍ୟକୁ ମୁଁ ବେଦ ବି ପ୍ରଦାନ କରିଛି, କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା ବେଦର ସୋମରସକୁ ପାନ କରି ବାସ୍ତବରେ ସେ ମୋତେ ଭୁଲି ଯାଇଥାଏ। ଆପଣ ଦେଖିଥିବେ ନା, ଆମେ ପିଲାମାନେ କ'ଣ କରନ୍ତି, ସ୍କୁଲ ଯିବାକୁ ମନା କରନ୍ତି, ନାଇଁ ନାଇଁ ସ୍କୁଲ ଯିବେନି, ପାଠ ପଢ଼ିବ, ନାଇଁ ନାଇଁ ପାଠ ପଢ଼ିବେନି। ତ ଆମେ କ'ଣ କରନ୍ତି ନା ପ୍ଲେ ସ୍କୁଲରେ ଛାଡ଼ି ଦିଅନ୍ତି। ପ୍ଲେ ମାନେ ଖେଳିବା, ପିଲାମାନେ ଖେଳିବା ପାଇଁ ଦୌଡ଼ନ୍ତି, କିନ୍ତୁ ସେ ଖେଳ ଭିତରେ ବାସ୍ତବର ଉଦ୍ଦେଶ୍ୟ କ'ଣ? ଖେଳ ହେଉଛି ମାଧ୍ୟମ, ଉଦ୍ଦେଶ୍ୟ ହେଲା ପାଠ ପଢ଼ିବା। ସେମିତି ବେଦ ମନୁଷ୍ୟକୁ ଏ ଭୌତିକ ଜଗତରେ ପରିପ୍ରକାଶ, ଯେମିତିକି ଭଗବାନ କହିଲେ ନା ଅର୍ଜୁନଙ୍କୁ, ଅର୍ଜୁନ ତୁମେ ସନ୍ନ୍ୟାସ ହେବାର ଇଏ ଆବଶ୍ୟକତା ନାହିଁ, ତୁମେ କର୍ମକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ, କର୍ମରେ ତ୍ୟାଗ କର। ତାହା ବେଦର ମନ୍ତ୍ର ଅଟେ। ଏ ଭୌତିକ ଜଗତକୁ ଜଣେ ତ୍ୟାଗ କରିଦେବା, ଛାଡ଼ିଦେଇ ପଳେଇବା, କେବଳ ଭଗବତ ଚର୍ଚ୍ଚା କରିବା, ଭଗବାନଙ୍କର ପଥଗାମୀ ହେବା ନାହିଁ। ଏ ଭୌତିକ ଜଗତରେ ନିଜର କାମନା ପୂର୍ଣ୍ଣ ପୂର୍ବକ ଭଗବତ ଗାମୀ ହେବା, ଇଏ ହେଉଛି ବେଦ। ଆମେ ପଞ୍ଚଦଶ ଅଧ୍ୟାୟରେ ପଢ଼ିବା, ବେଦର ସାରାଂଶ ପରମ ପୁରୁଷ ଭଗବାନ କୃଷ୍ଣ ଅଟନ୍ତି। କିନ୍ତୁ ମନୁଷ୍ୟ କ'ଣ କରିଥାଏ? ଯେମିତିକି ଆମର ତ ଉଦ୍ଦେଶ୍ୟ ଥାଏ ପିଲା ବିଦ୍ୟାଳୟକୁ ଯାଇ ଖେଳ ମାଧ୍ୟମରେ ପାଠ ପଢ଼ୁ, କିନ୍ତୁ ଶେଷକୁ ପିଲା କ'ଣ କଲା? ଖେଳରେ ହିଁ ମାତିଲା, ପାଠପଢ଼ାକୁ ତ୍ୟାଗ କରିଦେଲା। ଖେଳ ହିଁ ସେ ତାକୁ ଆନନ୍ଦ, ଖେଳିବାକୁ ବହୁତ ଆନନ୍ଦ ଲାଗୁଛି। ଆଉ ତ ସବୁବେଳେ ଖେଳିଲା, କିନ୍ତୁ ପାଠକୁ ଛାଡ଼ିଦେଲା। ତ ସିଏ ପ୍ରକୃତ ମାର୍ଗକୁ ସେ ପାଳନ କରିପାରିଲା ନାହିଁ। ସେମିତି କିଛି ଜୀବ ସେମାନେ କ'ଣ କରନ୍ତି ନା ବେଦର ଯେଉଁ ସୋମର ଅଛି, ଭୌତିକ ପ୍ରକୃତିରେ କେଉଁ ପ୍ରକାର ମନୁଷ୍ୟ ଗତି କରିବାର ବିଷୟ ଅଛି ତାକୁ ଗ୍ରହଣ କରିନିଅନ୍ତି, କିନ୍ତୁ ଗତିର ଅନ୍ତରେ ଯାଇ ପହଞ୍ଚିବାର ଅଛି ତାକୁ ଗ୍ରହଣ କରନ୍ତି ନାହିଁ। ତା ଫଳରେ କ'ଣ ହୁଏ ନା ସେମାନେ ବେଦକୁ ତ ଗ୍ରହଣ କରନ୍ତି, ଧର୍ମକୁ ତ ପାଳନ କରନ୍ତି, କିନ୍ତୁ ବାସ୍ତବରେ ଧର୍ମର ଯେଉଁ ଅନ୍ତିମ ସୁଖ ତାକୁ ପ୍ରାପ୍ତ କରିପାରନ୍ତି ନାହିଁ। ତାକୁ ପ୍ରାପ୍ତ କରିପାରନ୍ତି ନାହିଁ। ଏବଂ ସେମାନେ କ'ଣ କରିଥାନ୍ତି ନା କିଛି କ୍ଷଣଭଙ୍ଗୁର ସୁଖରୁ ପୁଣି ଦୁଃଖକୁ ଆସିଥାନ୍ତି। ଏହି ପ୍ରକାର ଦୁଃଖ ସୁଖର ଉପର ତଳ ଗତିକୁ ସେମାନେ ସଦାବେଳେ ଭୋଗ କରିଥାନ୍ତି। ତେଣୁ ବାସ୍ତବରେ ବେଦର ଯେଉଁ ସାରଗର୍ଭକ, ବେଦର ସାରାଂଶ ପରମ ପୁରୁଷ ଭଗବାନ, ତ ସେଇ ପର୍ଯ୍ୟନ୍ତ ମନୁଷ୍ୟ ଗତି କରିବା ଉଚିତ ଅଟେ। ଅନନ୍ୟା ଚିନ୍ତୟନ୍ତ ମାଂ ୟେ ଜନାଃ ପରିଉପାସତେ। ମୁଁ ଏଇଟା କହିଥିଲି ନା, ଭଗବାନ ଇଏ ପ୍ରତ୍ୟକ୍ଷ ଆବଗମ, ଯିଏ ଭଗବାନଙ୍କର ଅନନ୍ୟ ବା ସଦା ସର୍ବଦା, ସଦା ସର୍ବଦା ଅନନ୍ୟ ମାନେ କୌଣସି ପରିସ୍ଥିତି ହେଲେ ମଧ୍ୟ ଯିଏ ଭଗବାନଙ୍କର ସଦା ସର୍ବଦା ଚିନ୍ତା କରିଥାଏ, ଚିନ୍ତୟନ୍ତ ମାଂ ଚିନ୍ତା କରିଥାଏ, ଯେ ଜନା ପରିଉପାସତେ, ଯେଉଁ ଲୋକମାନେ ଏହା କରିପାରିଥାନ୍ତି, ତେଷାଂ ନିତ୍ୟାଭିୟୁକ୍ତାନାଂ, ସେମାନଙ୍କର ନିତ୍ୟ ଆବଶ୍ୟକତା ଯୋଗକ୍ଷେମଂ ବହାମ୍ୟହଂ, ତାକୁ ମୁଁ ପୂରଣ କରିବାର ଦାୟିତ୍ୱ ନେଇଥାଏ, ମୁଁ ପୂରଣ କରିଥାଏ। ଆ ବିଷୟରେ ବହୁତ ସୁନ୍ଦର ସୁନ୍ଦର ଆମେ ଉଦାହରଣ ପ୍ରାପ୍ତ କରିପାରିବା। ଭଗବାନ ନିଜେ ଯୁଦ୍ଧ କରିବାକୁ ପଳାଇଗଲେ, ନିଜେ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ସାକ୍ଷୀ ଗୋପାଳ ଯାଏଁ ଆସିଗଲେ। ତ ଭଗବାନ ନିଜେ ତାର ଭକ୍ତକୁ ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ କ୍ଷୀରି ଭୋଗକୁ ଚୋରେଇ ନେଇ ତାର ଭକ୍ତକୁ ଦେଇଦେଲେ, ଖା। ପୂଜାରୀ ଖୋଜୁଛି, ଆରେ ମୁଁ 16ଟା କ୍ଷୀରି ଆଣିଥିଲି, କ'ଣ 15ଟା ଅଛି, ଆଉ ଗୋଟେ ଗଲା କୁଆଡ଼େ? ଭଗବାନ ନେଇକି ତାକୁ ଦେଇ ଦେଇଛନ୍ତି ଭକ୍ତକୁ, ସିଏ ଆରାମରେ ବସି ଖାଉଛି। ତ ଏଇ ପ୍ରକାର ଭଗବାନଙ୍କର ଯିଏ ଅନନ୍ୟ ଚିନ୍ତା କରିଥାଏ, ଭଗବାନ ତାର ଆବଶ୍ୟକତାକୁ ସ୍ୱୟଂ ନିଜେ ପୂରଣ କରିଥାନ୍ତି। ହେ କୁନ୍ତିପୁତ୍ର ଅର୍ଜୁନ, ଯେଉଁମାନେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ପୂଜା ତ କରିଥାନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ପୂଜା କରିଥାନ୍ତି, ବିଭିନ୍ନ ପ୍ରକାର ଉପାସନା କରିଥାନ୍ତି, ବାସ୍ତବରେ ସେମାନେ ମଧ୍ୟ ପରୋକ୍ଷ ରୂପରେ ମୋର ହିଁ ଉପାସନା କରିଥାନ୍ତି, କିନ୍ତୁ ତାହା ପରୋକ୍ଷ ରୂପରେ ହେଇଥାଏ, ତାହା ମୋ ସହିତ ସିଧା ସମ୍ବନ୍ଧିତ ରହିନଥାଏ। ଏବଂ ଯେଉଁମାନେ ଯେଉଁ ପ୍ରକାର ଉପାସନା କରିଥାନ୍ତି, ସେମାନେ ସେହି ପ୍ରକାର ଫଳ ପ୍ରାପ୍ତି କରିଥାନ୍ତି। ସେମାନେ ସେଇ ପ୍ରକାର। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମାନେ ଗୋଟେ ବସ୍ତା 100 କେଜି ଡାଲି ଆଣିବେ, ଆପଣ ଯେଉଁ ରିଟେଲ ମାନେ କ'ଣ ଯେଉଁ ରହନ୍ତି ଡିଲରଠୁ ଆଣିବେ, ତାହାର ପଇସା ଆଉ ଖୁଚୁରା ଦୋକାନରୁ କେଜି କେଜି କରି ସେ ଆଣିବେ 100 କେଜି, ତାହାର ପଇସା ଭିତରେ ଡିଫରେନ୍ସ ହେବ, ଡିଫରେନ୍ସ ରହିବ। ତେଣୁ ଇଏ ପରୋକ୍ଷ ରୂପରେ ଏବଂ ପ୍ରତ୍ୟକ୍ଷ ରୂପରେ ଗତି କରିବା, ଏ ଭିତରେ ଆପଣ ସମାନ ଡାଲି ପାଇପାରନ୍ତି, କିନ୍ତୁ ସମୟ ଏବଂ ମୂଲ୍ୟ ଆପଣ ଚିନ୍ତା କରିପାରୁଥିବେ। ତେଣୁ ଯିଏ ଯେଉଁ ପ୍ରକାର ଭକ୍ତି କରିଥାନ୍ତି, ଯିଏ ଯେଉଁ ପ୍ରକାର ଉପାସନା କରିଥାନ୍ତି, ସିଏ ସେଇ ପ୍ରକାର ପ୍ରାପ୍ତ ହେଇଥାନ୍ତି। ଯିଏ ଦେବତାଙ୍କ ଉପାସନା କରିଥାଏ, ଦେବତାଙ୍କୁ ପ୍ରାପ୍ତ ହେଇଥାଏ। ଯିଏ ପିତୃଲୋକଙ୍କ ଉପାସନା କରିଥାଏ, ପିତୃଲୋକଙ୍କୁ ପ୍ରାପ୍ତ ହେଇଥାଏ। ଯିଏ ଭୂତ ପ୍ରେତଙ୍କୁ ଉପାସନା କରିଥାଏ, ସେ ଭୂତ ପ୍ରେତଙ୍କୁ ପ୍ରାପ୍ତ ହେଇଥାଏ। ଏବଂ ଯିଏ ଭଗବାନଙ୍କୁ ଉପାସନା କରିଥାଏ, ସେ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ।
ଭଗବତ ଲୋକ ପ୍ରାପ୍ତି ହେଇଥାଏ। ତ ଭଗବାନଙ୍କୁ ଉପାସନା କରିବା ପାଇଁ କିଛି ସ୍ପେଶାଲ ବା ଭଗବାନଙ୍କର ଉପାସନା କରିବା ପାଇଁ କିଛି ଅନନ୍ୟ ବିଷୟ ଆବଶ୍ୟକ? ଭଗବାନ କହୁଛନ୍ତି ନା, ପତ୍ରಂ ପୁଷ୍ପಂ ଫଲಂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଉପହୃତଂ ସ୍ନାମି ପ୍ରୟତାତ୍ମନଃ। ମୋତେ ପତ୍ର ଦିଅ, ପୁଷ୍ପ ଦିଅ, ଫଳ ଦିଅ, ଜଳ ଦିଅ। ଆପଣ ଯଦି ଦେଖିବେ, ପୃଥିବୀର ସବୁଠାରୁ କମ୍ ଦାମ ବିଷୟ ଏବଂ ଯାହା ଇଏ ଭୌତିକ ଜଗତରେ ବାସ୍ତବରେ ମିଳେ ନାହିଁ, ଇଏ ଭୌତିକ ଜଗତରେ ବାସ୍ତବରେ ମିଳେ ନାହିଁ। ୟାକୁ ଯଦି ଆମେ ବ୍ୟାଖ୍ୟା କରିବା, ସମୟ ଅଭାବ, ଆକୁ ବିଶେଷ ବ୍ୟାଖ୍ୟା କଲେ ଆପଣ ଦେଖିପାରିବେ। କରପତ୍ର ଯୋଡ଼ିବା, ମନର ପୁଷ୍ପକୁ ଦେବା, କର୍ମର ଫଳକୁ ପ୍ରଦାନ କରିବା ଏବଂ ଅଶ୍ରୁ ଜଳକୁ ପ୍ରଦାନ କରିବା, ଇଏ ଭଗବାନଙ୍କ ନିମନ୍ତେ ଇଏ କୌଣସି ମୂଲ୍ୟରେ ହେଇପାରିବନି, ଇଏ ଭାବରେ ହେଇପାରିବ ଏବଂ ଭଗବାନଙ୍କର ସହିତ ଭକ୍ତିର ସମ୍ବନ୍ଧରେ ହେଇପାରିବ। ଏବଂ ଭଗବାନ ସେୟା କହୁଛନ୍ତି ଯେ ତୁ ମୋ ସହିତ ଭକ୍ତିର ସମ୍ବନ୍ଧ ସ୍ଥାପନ କରି ମୋତେ କେବଳ ଯଦି ମୁଣ୍ଡିଆଟିଏ ମାରିଦେବୁ, କେବଳ ଯଦି ମୋତେ ତୋର କର୍ମକୁ ସମର୍ପଣ କରିଦେବୁ, ତୋର ଦୁଃଖକୁ ସମର୍ପଣ କରିଦେ ମୋତେ, ତୋର ସୁଖକୁ ମୋତେ ସମର୍ପଣ କରିଦେ, ତାକୁ ମୁଁ ସବୁ ଗ୍ରହଣ କରିନେବି। କିନ୍ତୁ ଭକ୍ତିର, ଅନନ୍ୟ ଭକ୍ତିର ଭାବ ସହିତ, ଅନନ୍ୟ ଭକ୍ତିର ଭାବ ସହିତ ମୁଁ ତାକୁ ଗ୍ରହଣ କରିନିଏ। ଜଗନ୍ନାଥଙ୍କ ପାଖରେ କେତେ ଯେ ନଡ଼ିଆ ଦିନକୁ ଭଙ୍ଗା ହେଉଛି, ଭଙ୍ଗା ହେଉଥିଲା, ଭଙ୍ଗା ହେଉଥିବ, କିନ୍ତୁ ଦାସିଆ ବାଉରୀ ଗୋଟିଏ ନଡ଼ିଆ ଦେଇଦେଲା, ଗୋସେଇ ଭଗବାନଙ୍କୁ ନେଇ ଏ ନଡ଼ିଆଟି ସମର୍ପଣ କରିଦେବେ। ହାତ ଟେକି ଭଗବାନ ନଡ଼ିଆ ନେଇଗଲେ। ସେଇ ଗୋସେଇ କେତେ ଜଣଙ୍କର ଯେ ନଡ଼ିଆ ନେଇ ଭଗବାନଙ୍କୁ ଦେଇଛନ୍ତି, କିନ୍ତୁ କିଛି ବି ଗ୍ରହଣ ହେଇନାହିଁ। ତେଣୁ ଅନନ୍ୟ ଭକ୍ତି ଭାବରେ ଯିଏ ଯୋଡ଼ି ହୋଇଥାଏ, ତାହା ହିଁ ଭଗବାନଙ୍କ ପାଇଁ ପ୍ରଦାନର ଏକମାତ୍ର ବିଷୟ ଅଟେ। କୌଣସି ଭୌତିକ ବସ୍ତୁ ଭଗବାନ ଜଗି ନାହାନ୍ତି ଯେ ଆମେ ପ୍ରଦାନ କଲେ ସେ ପ୍ରାପ୍ତ କରିବେ। କ'ଣ ଭଗବାନଙ୍କର ଅଭାବ ଅଛି ଯେ ଆମେ ଦେଇପାରିବା? ଭଗବାନ କେବଳ ଯେଉଁ ହାତ ବଢ଼େଇ ପ୍ରେମର ପତ୍ର ଆମକୁ ଭଗବତ ଗୀତାକୁ ଦେଇଛନ୍ତି, ଆମେ ଯଦି ତାକୁ ଗ୍ରହଣ କରିନେବା, ତେବେ ତାହା ପ୍ରକୃତରେ ଭଗବାନଙ୍କ ପାଇଁ ଆମର ପୂଜା ହେଇପାରିବ। ଯତ୍ କରୋସି ଯତସ୍ମାସି ହେ ଅର୍ଜୁନ, କେବଳ ଏ ପ୍ରେମ ଜାଗ୍ରତ କର। ତୁମେ ଯାହା ବି କରୁଛ, ଯାହା ବି ଖାଉଛ, ତାକୁ ମୋତେ ଅର୍ପଣ କରିଦିଅ, ଅର୍ଥାତ୍ ମୋ ନାମରେ, ଏବଂ ତାହା ମୁଁ ପ୍ରଦାନ କରିଛି, ୟାକୁ ସ୍ୱୀକାର କରିନିଅ। ଏବଂ ଯାହା ତୁମ କର୍ମର ଫଳ ତାକୁ ମୁଁ ପ୍ରଦାନ କରିବି, ୟାକୁ ସ୍ୱୀକାର କରିନିଅ, ଏବଂ ତାହା ହିଁ ତୁମ ପାଇଁ ଉଚିତ ହେବ। ବାସ୍ତବରେ ମୁଁ କାହାକୁ ଉପହାସ କରେ ନାହିଁ। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ଇଏ ସତ୍ୟ ଅଟେ। ଏହା ନୁହେଁ ଯେ ତୁମେ ମୋର ମିତ୍ର, ମୁଁ ସେଥିପାଇଁ ତୁମକୁ ମୁଁ ଉପହାସ କରି କହୁଛି ତୁମେ ମୋତେ ଯାହା ଖାଉଛ ମୋତେ ଅର୍ପଣ କରିଦିଅ। ନାଇଁ ନାଇଁ, ମୁଁ କାହାକୁ ଉପହାସ କରେ ନାହିଁ କି କାହା ପ୍ରତି ମୁଁ ଆଂଶିକ ପ୍ରେମ ବା ଆଂଶିକ ଈର୍ଷା ରଖେ ନାହିଁ। ମୁଁ ସମସ୍ତଙ୍କୁ ପ୍ରେମର କରହସ୍ତ ପ୍ରଦାନ କରିଦେଇଛି। ମୁଁ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରିଥାଏ ଏବଂ ଯିଏ ମୋର ପ୍ରେମକୁ ଗ୍ରହଣ କରି ମୋତେ ଅନନ୍ୟ ଭକ୍ତି କରିଥାଏ, ମୁଁ ତା ସହିତ କୋଳେଇ ହେଇଯାଇଥାଏ, ମୁଁ ତାହାର ସଖା ହୋଇଯାଇଥାଏ।
ଜଣେ ଅତ୍ୟନ୍ତ ଘୃଣ୍ୟ ବ୍ୟକ୍ତି, ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥିଲା, କିନ୍ତୁ ସେ ସମୟକ୍ରମେ ଭଗବାନଙ୍କର ଜ୍ଞାନକୁ ପ୍ରାପ୍ତ କରି ଭଗବାନଙ୍କ ସହିତ ଯୋଡ଼ି ହୋଇ ଭଗବାନଙ୍କର ଭକ୍ତିରେ ଏତେ ଯୋଡ଼ି ହେଇଗଲା ଯେ ଭଗବାନ ତାକୁ ମଧ୍ୟ ନିଜର କରି ନିଅନ୍ତି। ଏବଂ ସିଏ ଯେତେବେଳେ ଡାକ ଦେଇଦିଏ, ପ୍ରଭୁ ମୁଁ ଯାଇପାରୁନାହିଁ, ରଥରେ ଥାଆନ୍ତୁ, ମୁଁ ଟିକେ ଦେଖିନେବି, ଭଗବାନ ରଥକୁ ବି ଅଟକେଇ ଦେଇଥାନ୍ତି। କେବଳ ଆବଶ୍ୟକ ଭକ୍ତିର ଭାବ। କ୍ଷିପ୍ରಂ ଭବତି ଧର୍ମାତ୍ମା। ଏବଂ ଯିଏ ଭକ୍ତିର ଭାବକୁ ହୃଦୟରେ ଜାଗ୍ରତ କରିପାରିଲା, ସିଏ ଧର୍ମକୁ ପାଳନ କରିବା ବେଶୀ ଦୂର ନୁହେଁ ଏବଂ ସିଏ ଆତ୍ମାର ଧର୍ମରେ ପରିପାଳିତ ହେଇଯାଇଥାଏ। ସେ ଶରୀରକୁ ଭୁଲି ଯାଇଥାଏ ଏବଂ ଆତ୍ମାର ବାସ୍ତବିକ ଧର୍ମ ଆମେ କାଲି ପଢ଼ିଲେ ଆଧ୍ୟାତ୍ମ, ସିଏ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମ ହେଇଯାଇଥାଏ। ଏବଂ ଯେଉଁମାନେ ମୋର ଏହି ପ୍ରକାର ଆଶ୍ରିତ ହୋଇଥାନ୍ତି, ସିଏ ଯିଏ ବି ହେଉନା କାହିଁକି, ମୁଁ ତାକୁ ଆପଣାର କରି ନେଇଥାଏ, ମୁଁ ତାକୁ ଆପଣାର କରି ନେଇଥାଏ। ଏବଂ ସବୁ ଆମେ ପଢ଼ିଥିବା ପଢ଼ିବା ବି ମାହାତ୍ମ୍ୟରେ ସବୁ ବେଦ ଉପନିଷଦର ପୁରାଣର ଇଏ ହେଲା ମୁଁ ମାନେ ଦୁଗ୍ଧ ସ୍ୱରୂପ। ଅର୍ଥାତ୍ ବେଦ ଉପନିଷଦ ୟାକୁ ଯଦି ଆମେ ଗୋଟିଏ ଅରଣ୍ୟ ନେବା, ତେବେ ସମସ୍ତ ପୁରାଣ ହେଲା ଗୋଟିଏ ଗୋଟିଏ ବୃକ୍ଷ ଏବଂ ସେମାନଙ୍କ ଭିତରେ ସୁନ୍ଦର ଯେଉଁ ତତ୍ତ୍ୱ ରହିଲା ପୁଷ୍ପମାନ, ସେଇ ପୁଷ୍ପମାନଙ୍କର ଗୁଚ୍ଛ ହେଲା ଭଗବତ ଗୀତା, ଯାହାକି ସମସ୍ତ ବେଦ ଉପନିଷଦର ସାରାଂଶ। ଏବଂ ଗୀତାର ସାରାଂଶ ହେଲା ଭକ୍ତିଯୋଗ, ଯାହାକି ସପ୍ତମରୁ ଦ୍ୱାଦଶ ଅଧ୍ୟାୟ। ଏବଂ ସପ୍ତମରୁ ଦ୍ୱାଦଶ ଅଧ୍ୟାୟର ସାରାଂଶ ହେଲା ନବମ ଏବଂ ଦଶମ ଅଧ୍ୟାୟ ମଧ୍ୟସ୍ଥ ରହିଲା ନବମ ଦଶମ ଅଧ୍ୟାୟ। ଏବଂ ନବମ ଦଶମ ଅଧ୍ୟାୟର ସାରାଂଶ ହେଲା ନବମ ଅଧ୍ୟାୟର ଶେଷ ଶ୍ଲୋକ, ଯାହାକି ସବୁଠାରୁ ଭଗବତ ଗୀତାର ମଧ୍ୟତମ ଶ୍ଲୋକ, ଏବଂ ତାହା ହେଉଛି ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସୀ। ଅର୍ଜୁନ, ସର୍ବଦା ମୋର ସ୍ମରଣ କର, ସର୍ବଦା ମୋର ସ୍ମରଣ କର, ସର୍ବଦା ମୋର ଭକ୍ତି କର, ଅନନ୍ୟ ଭାବରେ ମୋତେ ସ୍ମରଣ କର, ଅନନ୍ୟ ଭାବରେ ମୋତେ ଭକ୍ତି କର। ଏବଂ ପୂଜା କରିବାର ଅଛି ମୋତେ ପୂଜା କର, ପ୍ରଣାମ କରିବାର ଅଛି ମୋତେ ପ୍ରଣାମ କର। ତୁମର ଶରୀର ଏବଂ ମନ ୟାକୁ ମୋ ନିମିତ୍ତ ବ୍ୟବହାର କର। ଶରୀର ଏବଂ ମନକୁ ମୋ ନିମିତ୍ତ ବ୍ୟବହାର କର ଏବଂ ଏହା ସୁନିଶ୍ଚିତ ଯେ ଏହାଦ୍ୱାରା ତୁମେ ମୋର ସାମୀପ୍ୟତା ଲାଭ କରିବ, ତୁମେ ମୋର ନିକଟକୁ ଆସିପାରିବ। ଏହା ଥିଲା ଆଜିର ବାସ୍ତବିକ ଅଧ୍ୟାୟର ବିଷୟ। ଯଦି କାହାର